ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦଳର ନେତା ଓ କର୍ମୀଙ୍କୁ ଦେଇଛନ୍ତି 3 ମାସିଆ ଟାସ୍କ। ସଂଗଠନକୁ ମଜବୁତ କରିବା, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ଦେଲେ ପରାମର୍ଶ। ସଭାପତିଙ୍କ ପ୍ରେରଣା ପାଇ ଜୋସ୍ରେ ରାଜ୍ୟ ବିଜେପି ନେତା। ନିଟ୍ ପେପର ଲିକ୍ ମାମଲା, ଲାଟୁରର ରେଣୁକାଇ କେମିଷ୍ଟ୍ରି କ୍ଲାସ୍ରେ ଚଢ଼ାଉ ପରେ ମାଲିକ ଶିବରାଜ ରଘୁନାଥ ମଟଗାଁକରଙ୍କୁ କଲା ଗିରଫ। ମୋବାଇଲରୁ ମିଳିଲା କେମିଷ୍ଟ୍ରି କୋଶ୍ଚିନ୍। ସେପଟେ ଏନ୍ଟିଏକୁ ସମନ କଲା ଶିକ୍ଷା ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି। ସ୍ୱିଡେନ ପରେ ନରୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ କଲା ସମ୍ମାନିତ। ନରୱେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ କଲେ ସ୍ୱାଗତ। ମୋଦିଙ୍କ ପ୍ରଥମ ଗସ୍ତରେ ଦୁଇ ଦେଶ ସମ୍ପର୍କରେ ନୂଆ ଶୀର୍ଷ ସ୍ଥାପନ। କାଲି ହେବ ଇଣ୍ଡିଆ ନର୍ଡିକ୍ ଶିଖର ସମ୍ମିଳନୀ। ମହାରାଷ୍ଟ୍ରର ପାଲଘରରେ ଟ୍ରକ୍ କଣ୍ଟେନର ଧକ୍କା ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ, 25 ଆହତ। ଟ୍ରକ୍ରେ ଯାଉଥିଲେ 40ରୁ ଅଧିକ ଲୋକ, ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଏବଂ ମୟୂରଭଞ୍ଜ ମୋରଡ଼ା ଥାନାକୁ ଅଭିଯୋଗ କରିବାକୁ ଆସି ନାବାଳିକା ଅଚେତ ହୋଇଯିବା ଘଟଣା। ଥାନା ବାବୁ ସୁମିତ ସୋରେନଙ୍କ ଆକ୍ସନକୁ ନେଇ ତେଜୁଛି ଅସନ୍ତୋଷ। ଥାନା ଘେରାଉ ସହ ଏସ୍ପିଙ୍କୁ ଅଭିଯୋଗ କଲା ବିଜେଡି। ସାମ୍ବାଦିକଙ୍କୁ ପୋଲିସ ବାବୁଙ୍କ ଟାର୍ଗେଟକୁ ନେଇ ଉଠିଲା ପ୍ରଶ୍ନ।